ମୋ ନେତା ପରା କହିଲେ ଆପଣଙ୍କ ବିଜୁ ପଟ୍ଟନାୟକ ଏବଂ ଆପଣ ନବୀନ ପଟ୍ଟନାୟକ ଯେଟା ଖୋଲିକି ଦେଖେଇବେ, ଯୋଡ଼ିଆ ଏଠି ଟାଟୁ ଅଛି। ନବୀନ ପଟ୍ଟନାୟକ ଦେହରେ ଯିଏ କଳା ଦାଗ ବୋଲିବ, ଆମେ ତା ନାଁକୁ ନିଶ୍ଚିତ ପର୍ଦ୍ଦାଫାଶ କରିବୁ। ସମସ୍ତେ ଏକାଠି ହୁଅନ୍ତୁ। ନବୀନ ପଟ୍ଟନାୟକଙ୍କୁ ଯେଉଁ କୁଚର୍କି ଗୋଷ୍ଠୀ, ଭଙ୍ଗୁଆରୀ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କୁ ଆହୁରି ତଳିତଳାନ୍ତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ଆମେ ରକ୍ଷା କରିବା ପାଇଁ ଆଜି ବଦ୍ଧପରିକର ବା ଓଡ଼ିଶାର ସମସ୍ତ ଜନସାଧାରଣ ମୁଁ ଆହ୍ୱାନ ଦେଉଛି। ଆଜି ବିଜୁ ଜନତା ଦଳ ଯେଉଁ ଆଜି ରିଲିଜ୍ କଲା, ବିଜୁ ଜନତା ଦଳ ଯେତେବେଳେ ମୁଁ ନବୀନ ପଟ୍ଟନାୟକ ଫେଭରରେ ଫାଇଟ୍ କରୁଥିଲି ଡିବେଟ୍ ମାନଙ୍କରେ ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମରେ, ସେତେବେଳେ ସେମାନେ କାହିଁକି ଏଇ କଥା ଉଠେଇଲେ ନାହିଁ?
ବିଜେଡି ନେତା ମାନସ ବସ୍ତିଆଙ୍କୁ ନେଇ ବିଜୁ ଜନତା ଦଳ ଆଜି ଏକ ପ୍ରେସ୍ ରିଲିଜ୍ ଜାରି କରିଛି ଏବଂ ଯେଉଁଥିରେ କୁହାଯାଇଛି ଯେ ମାନସ ବସ୍ତିଆ ନାମକ ଜଣେ ଜନୈକ ବ୍ୟକ୍ତି ସେ ଦଳର କୌଣସି ପଦପଦବୀରେ ନାହାନ୍ତି, ତେଣୁ ଗଣମାଧ୍ୟମରେ ଯାହା ତାଙ୍କର ବୟାନ ରହୁଛି ତାହା ଦଳ ସ୍ତରରେ ଗ୍ରହଣଯୋଗ୍ୟ ନୁହେଁ, ଏଭଳି ଏକ ବୟାନ ଆସିଛି। ତେବେ ମାନସ ବସ୍ତିଆ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ବିଭିନ୍ନ ଗଣମାଧ୍ୟମରେ ତା ବିଭିନ୍ନ ଫୋରମରେ ଯୁକ୍ତି ଉପସ୍ଥାପନ କରିଥାନ୍ତି ସରକାରଙ୍କ ସପକ୍ଷରେ ବା ବିଜେଡ଼ି ସପକ୍ଷରେ ଏବଂ ପାର୍ଟିର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅନେକ ସମୟରେ ସେ ଦୃଢ଼ ଭାବରେ ତାଙ୍କ ଯୁକ୍ତି ଉପସ୍ଥାପନ କରିଥାନ୍ତି। ତେବେ ହଠାତ୍ ମାନସ ବସ୍ତିଆଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଏକ ପ୍ରେସ୍ ରିଲିଜ୍ ଜାରି କରିଛି ଦଳ, ତାକୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆଲୋଚନା କରିବା। ମାନସ ବାବୁ, ଆପଣ ଦେଖିଥିବେ ବୋଧେ ବର୍ତ୍ତମାନ ଯେଉଁ ରିଲିଜ୍ ଆସିଛି ବିଜେଡ଼ି ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ ଆପଣଙ୍କୁ ଦର୍ଶାଯାଇଛି ଆପଣ ହେଉଛନ୍ତି ଗୋଟେ ଜନୈକ ବ୍ୟକ୍ତି ଯାହାର ଦଳ ସହିତ କୌଣସି ସମ୍ପୃକ୍ତି ନାହିଁ, କୌଣସି ପଦପଦବୀରେ ଆପଣ ନାହାନ୍ତି। ତେଣୁକରି ଆପଣ ବିଜେଡ଼ିର ସହିତ ଜଡ଼ିତ ଅଛନ୍ତି କି ନାହିଁ ତାହା ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆମେ।
ଶୁଣନ୍ତୁ, ଇଏ ଯେଉଁ ପ୍ରେସ୍ ରିଲିଜ୍ ହେଇଛି, ମୋତେ ତ ଏ ପ୍ରେସ୍ ରିଲିଜ୍ ହେଇକି ହସ ଲାଗୁଛି। ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ଯେଉଁ ବିଜୁ ଜନତା ଦଳକୁ ଭଲ ପାଉଥିବା କୋଟି କୋଟି 4.5 କୋଟି ଓଡ଼ିଆ ଯେଉଁ ଲୋକ ବି ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ସହିତ ଥିଲେ, ସେମାନେ ଏ ଚିଠିକି ଦେଖି ହସି ହସି ଗଡ଼ିବେ। ତା କାରଣ ହେଉଛି ବିଜୁ ଜନତା ଦଳ ଗଠନ ବେଳୁ 97 ମସିହା ଯେତେବେଳେ ଆମେ ଗଠନ ହେଇଥିଲା, ସେତେବେଳୁ ବିଜୁ ଜନତା ଦଳ ସହିତ ସେତେବେଳର ଗଣମାଧ୍ୟମ ଯେତେବେଳେ ଆପଣ ଦେଖିବେ ଯେଉଁ ପ୍ରିଣ୍ଟ ମିଡ଼ିଆ, ବଡ଼ ବଡ଼ ମିଡ଼ିଆ ଥିଲା, ସେତେବେଳେ ଯାହା ବି କାର୍ଯ୍ୟକ୍ରମ ହେଉଥିଲା ଦଳର, ମୋ ନେତା ନବୀନ ପଟ୍ଟନାୟକ, ମୁଁ ସେତେବେଳେ ଥିଲି, ଏବେ ଅଛି, ସର୍ବମାନ୍ୟ ନେତା ମୋ ନବୀନ ପଟ୍ଟନାୟକ, ଶେଷ ପର୍ଯ୍ୟନ୍ତ ମୋ ନେତା ହେଉଛି ନବୀନ ପଟ୍ଟନାୟକ। ଆଜି ମୁଁ କହୁନି, 97 ମସିହାରେ ଅଞ୍ଜନା କେସ୍ରେ ଗୋଟେ ଏକ ଗଣଧାରଣା ହେଇଥିଲା, କେଉଁଠି? ଲୋଅର PMGରେ। ସେଠାରୁ ଯେଉଁ ପୋଲିସ ଆମକୁ ନେଇଥିଲା କେଉଁଠିକି? ଝାରପଡ଼ା ଜେଲକୁ। ଯେଉଁ କର୍ମୀମାନଙ୍କୁ ନେଇଥିଲା ସେଥିରେ ଆମେମାନେ ଥିଲୁ। ରାସ୍ତା ସେ କର୍ମୀ ଗଲା ପରେ, ଝାରପଡ଼ା ଜେଲରେ ଗଲା ପରେ, ସେଠାରେ ନବୀନ ପଟ୍ଟନାୟକ କେୟାର ହୋଟେଲରୁ ଆମମାନେ ଯେଉଁ ଯାଇଥିଲୁ, ଯେଉଁ ଶହ ଶହ କର୍ମୀ, ବିଜୁ କର୍ମୀ, ବିଜୁ ଜନତା ଦଳ କର୍ମୀ, ବିଜେଡ଼ିର କର୍ମୀ, ସେମାନଙ୍କ ପାଇଁ କେୟାର ହୋଟେଲରୁ ସେଠି କିଛି ଟିଫିନ୍ ଆମ ପାଇଁ ବ୍ୟବସ୍ଥା ହେଇଥିଲା। 4ଟା ବେଳେ ନବୀନ ପଟ୍ଟନାୟକ ଏବଂ ଅଲଗା ଆମର ଯେଉଁମାନେ ନେତୃବୃନ୍ଦ ଦସ୍ତଖତ ମାରି ଯେଉଁ ବାଚନିକତା ଥାଏ, ଯାହା ରୁଲ୍ ଆଣ୍ଡ ସେଥିରେ ଆମେ ସେଠୁ ମୁକୁଳିକି ଆସିଥିଲୁ। ଏବଂ ତତ୍ସହିତ ଆସ୍କାରେ ରାସ୍ତାଘାଟରେ ନବୀନ ପଟ୍ଟନାୟକ ସାଂସଦ ପ୍ରାର୍ଥୀ ଥିଲେ, ସେତେବେଳେ ଆମେ ଯାଇକି ରାସ୍ତାଘାଟରେ ସେତେବେଳେ ପୋଷ୍ଟର ମାରିଥିଲୁ। ଆମେ ବିଜୁ ଜନତା ଦଳ, ଆମେ କୌଣସି ପଦବୀରେ ନାହୁଁ, ସେଇଟା ଯେଉଁ କଥା କହୁଛନ୍ତି ଠିକ୍ ଅଛି, କିନ୍ତୁ ବିଜୁ ଜନତା ଦଳର ଯେଉଁ କର୍ମୀ, ଅଗଣିତ କର୍ମୀଙ୍କ ସହିତ ମୁଁ ଅଛି, ଶେଷ ପର୍ଯ୍ୟନ୍ତ ରହିବି। ଯଦି ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକର ଟାଟୁ ଦେଖିବାକୁ ଚାହିଁବେ, ଏଠାରେ ବି ଅଛି। ତେଣୁକରି ବିଜୁ ଜନତା ଦଳ ଯେଉଁ ଆଜି ରିଲିଜ୍ କଲା, ବିଜୁ ଜନତା ଦଳ ଯେତେବେଳେ ମୁଁ ନବୀନ ପଟ୍ଟନାୟକ ଫେଭରରେ ଫାଇଟ୍ କରୁଥିଲି ଡିବେଟ୍ ମାନଙ୍କରେ ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମରେ, ସେତେବେଳେ ସେମାନେ କାହିଁକି ଏଇ କଥା ଉଠେଇଲେ ନାହିଁ? ନବୀନ ପଟ୍ଟନାୟକ ଫେଭର ହେଉ, ବିଜୁ ଜନତା ଦଳର ଫେଭର ହେଉ ଏବଂ ବିଜୁ ଜନତା ଦଳର ଲୋକମୁଖୀ କାର୍ଯ୍ୟକ୍ରମ, ସରକାରଙ୍କର କାର୍ଯ୍ୟକ୍ରମକୁ ଡିବେଟ୍ ମାଧ୍ୟମରେ ଯେଉଁ ଜୋରଦାର ମୁଁ କାର୍ଯ୍ୟକ୍ରମ କରୁଥିଲି, ସେଇମାନେ ସେତେବେଳେ ବି କହୁଥିଲେ ଯା ଯା ଯା, କାହିଁକିନା ନହେଲେ ମୁଁ ଆସୁଥିଲି କେମିତି? ସେମାନଙ୍କର ସେତେବେଳେ। ଏବେ ବିଜୁ ଜନତା ଦଳ ହାରିଲା ପରେ ଯେଉଁ ଜନାଦେଶରେ ଆମେ ପରାଜୟ ହେଲୁ, ସେତେବେଳେ କେଉଁମାନେ ସେଠି କରୁଛନ୍ତି? ଏ ଢୋଲ ଭିତରେ କିଛି ମୂଷା ପଶି ଯାଇଛନ୍ତି। ଢୋଲ ଭିତରେ ଯେଉଁ କୁଚର୍କି ଗୋଷ୍ଠୀ, ଭଙ୍ଗୁଆରୀ ଗୋଷ୍ଠୀ ଏବଂ କଂଗ୍ରେସିଆ, ଯେଉଁ କଂଗ୍ରେସରୁ ଆସି ଏଠି ବିଜୁ ଜନତା ଦଳକୁ ଅକ୍ତିଆର କରିବାର ଯେଉଁ ମାନସିକତା ରଖିଛନ୍ତି ଯେଉଁମାନେ, ସେଇମାନେ ନବୀନ ପଟ୍ଟନାୟକଙ୍କୁ ବୋଡ଼େଇବାର ଯେଉଁ ଯୋଜନା, ନବୀନ ପଟ୍ଟନାୟକ କଳା ଦାଗ କରିଛନ୍ତି, ତାଙ୍କ ମୁହଁରେ କଳା ବୋଳିଛନ୍ତି। ତତ୍ସହିତ ଏବେ ବି ବିଜୁ ଜନତା ଦଳ ଅଫିସ ଶଙ୍ଖ ଭବନକୁ ଅକ୍ତିଆର କରିକି ଆମ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଅପଚେଷ୍ଟା, ସେ ଚିଠିକି ଯିଏ ଦେଖୁଛି ସେ ହସି ହସି ଗଡ଼ୁଛି। ସେଠି ବୋଧେ ଜୋକର 4-5ଟା ଏକାଠି ହୋଇ ଚିଠି କରିଛନ୍ତି। ସେ ଯେଉଁ କଂଗ୍ରେସିଆ ଲୋକଙ୍କ ନାଁ ମୁଁ କହିଦେଉଛି ବି, ଗୋଟେ ହେଉଛି ମାନସ ମଙ୍ଗରାଜ, ଦ୍ୱିତୀୟ ହେଉଛି ସସ୍ମିତ ପାତ୍ର, ତୃତୀୟ ହେଉଛି ପ୍ରିୟବ୍ରତ ମାଝୀ। ମାନସ ମଙ୍ଗରାଜ 9 ମସିହାରେ ଆପଣଙ୍କର ଥିଲେ କ'ଣ, କଂଗ୍ରେସରୁ ଚିଲିକାରେ ପ୍ରାର୍ଥୀ ହେଇଥିଲେ। ଇଏ ସସ୍ମିତ ପାତ୍ର 13 ମସିହାରେ ପାଇନିୟର ଲେଖିଥିଲେ ନବୀନ ପଟ୍ଟନାୟକ ଜଣେ ବେଇମାନ ଲୋକ, ଏବଂ ସଂଗ୍ରାମ ଜେନା ଯିଏ ଥିଲେ ଯୁବ ସଭାପତି କଂଗ୍ରେସର, ତାଙ୍କ କମିଟିରେ ଥିଲେ ଏବଂ ତାଙ୍କର ବୋଲହାକ କରୁଥିଲେ। ତୃତୀୟ ବ୍ୟକ୍ତି ପ୍ରିୟବ୍ରତ ମାଝୀ ଯିଏ ଆଜି ପ୍ରେସ୍ ରିଲିଜ୍ କରିଛନ୍ତି, ତାଙ୍କୁ ଦେଖିବେ ସିଏ ମୟୂରଭଞ୍ଜରେ ବାରିପଦାରେ 14 ମସିହାରେ କଂଗ୍ରେସର ପ୍ରାର୍ଥୀ ବି ହେଇଥିଲେ। ଇଏ ତିନି ଜଣ ଯାକ ତାଙ୍କ ଦେହ ମନ ତନ ମନ ଧନରେ ନବୀନ ପଟ୍ଟନାୟକ ପ୍ରତି କୌଣସି କୋଣରେ ତାଙ୍କର ନାଁ ନାହିଁ, ଶଙ୍ଖ ଚିହ୍ନ ପ୍ରତି ମମତା ନାହିଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଉଛୁ। 2000 ଏଇ ଯେଉଁ 97 ମସିହାରୁ ଭୋଟ ଦେଉଛୁ, ନିର୍ବାଚନ ସାଂସଦ ପ୍ରାର୍ଥୀ ଭାବରେ ଭୋଟ ଦେଇଛୁ, ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ, ଜିଲ୍ଲା ପରିଷଦ ଭୋଟ ଦେଇଛୁ, ଆପଣଙ୍କର ଯେଉଁ ଯେକୌଣସି ଫୋରମ୍ ଇଲେକ୍ସନ୍ ହେଇଛି ଆମେ ବିଜୁ ଜନତା ଦଳର ପ୍ରଚାର କରୁଛୁ, ପୋଷ୍ଟର ମାରିଛୁ, ରାସ୍ତାଘାଟରେ ଚଖଡ଼ି ଚୂନରେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ ସବୁବେଳେ ଲେଖିଛୁ, ଆଜି ବି ଲେଖୁଛୁ।
ଆପଣ ଯେଉଁ ପଦପଦବୀରେ ନାହାନ୍ତି, ଯଦି ମୁଖପାତ୍ର ଗୋଟେ ଆପଣଙ୍କର ଅଛନ୍ତି, ପ୍ୟାନେଲିଷ୍ଟ ଅଛନ୍ତି, ଟିଭି ପ୍ୟାନେଲିଷ୍ଟ ଅଛନ୍ତି, ସେମାନେ ହିଁ ଟିଭି ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଆପଣ ଯେତେବେଳେ ଆସନ୍ତି, ଆପଣଙ୍କର ଯିଏ ଅଥରିଟି ଅଛନ୍ତି ବା ଯେଉଁମାନେ ଯିଏ ମିଡ଼ିଆ ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣନ୍ତି କି ନାହିଁ?
ସେମାନେ ସେତେବେଳେ କହୁଥିଲେ ଯାଅ ଭଲ କରୁଛ, ଭଲ ଭଲ ଡିବେଟ୍ କରୁଛ, ଭଲ ଫାଇଟ୍ କରୁଛ, ସେମାନେ ସେତେବେଳେ କହୁଥିଲେ। ଏବେ ଯେତେବେଳେ ବିଜୁ ଜନତା ଦଳକୁ ହରେଇବାର ଏଇ ଯେଉଁ 3-4 ଜଣଙ୍କ ନାମ ମୁଁ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କଲି, ପାଣ୍ଡିଆନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏଇମାନଙ୍କ ନାଁ ଯେତେବେଳେ ଆରମ୍ଭ କଲି ଏବଂ ସତକୁ ପର୍ଦ୍ଦାଫାଶ କଲି, ସେତେବେଳେ ସେମାନଙ୍କ ମନରେ ଆଜି ରାଗରୋଷ ହୋଇଛି। ମୋ ସେ ବିଜୁ ଜନତା ଦଳ କର୍ମୀ ଭାବରେ ଏବଂ କର୍ମୀ ହିସାବରେ ଆମେ ସବୁବେଳେ କାମ କରିବୁ। ନବୀନ ପଟ୍ଟନାୟକର କୌଣସି ଦେହରେ କୌଣସି ପ୍ରକାର ଆଞ୍ଚ ଆଣିବାର, ନବୀନ ପଟ୍ଟନାୟକଙ୍କୁ ନିନ୍ଦିତ କରିବାର କୌଣସି ଆଞ୍ଚ ଆସିବାର ଆମେ ପ୍ରୟାସକୁ ତାକୁ ଭ୍ରୁକ୍ଷେପ କରିବୁ ନାହିଁ। ଲୋକ ନବୀନ ପଟ୍ଟନାୟକକୁ ସେଇ ଚକଚକ କରିବାର ସବୁବେଳେ ଆମେ ପ୍ରୟାସ ରଖିବୁ ବିଜୁ ଜନତା ଦଳର କର୍ମୀ ହିସାବରେ। ଇଏ ବିଜୁ ଜନତା ଦଳ ଆଜି ଯେତେବେଳେ କର୍ମୀ ଭାବରେ କହୁଛନ୍ତି ଇଏ ନୁହଁ, କାହା ତ 4.5 କୋଟି ଓଡ଼ିଆ ଯେଉଁ ନବୀନ ପଟ୍ଟନାୟକ ଭୋଟ ଦେଉଥିଲେ କିମ୍ବା ଯେଉଁ କର୍ମୀମାନେ ଗାଁ ଗାଁରେ କାମ କରୁଛନ୍ତି ତାଙ୍କୁ କାଲି ରାତି ପାଇଲେ ବି କହିବେ ମାନେ ଆମ କର୍ମୀ ନୁହଁ। ଇଏ କ'ଣ 3-4 ଜଣ ଲୁଟିବା ପାଇଁ ଆସିଥିଲେ ବିଜୁ ଜନତା ଦଳକୁ? ବିଜୁ ଜନତା ଦଳ ଲୁଟିବା ପାଇଁ ଯେଉଁ ହେଇଛି ଲୁଟପାଟର ମୁଁ ସତ ପର୍ଦ୍ଦାଫାଶ କରିଛି, ଲୁଟପାଟର କାଗଜପତ୍ର ଦେଖାଇ କହିଛି। ସେମାନେ ସେୟା ଭିତରେ ଭୟଭୀତ ହୋଇ ଆଜି ଏକ ହାସ୍ୟାସ୍ପଦ ପ୍ରେସ୍ ରିଲିଜ୍ କରିଛନ୍ତି। ଏହା ପ୍ରେସ୍ ରିଲିଜ୍ ଯେଉଁ ଗଣମାଧ୍ୟମର ବନ୍ଧୁମାନେ ଦେଖିଛନ୍ତି, ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ବିଜେଡ଼ିର ଏବଂ ନବୀନ ପ୍ରେମୀ ଲୋକମାନେ ମୋଠୁ ଆଜି ପ୍ରେସ୍ ରିଲିଜ୍ ହସି ହସି ତଳେ ଗଡ଼ି ଯାଇଛନ୍ତି।
ଇଏ ଯେଉଁ ନାଁ ଆପଣମାନେ, ଆପଣ ଯେଉଁ ନାଁ ଧରିଲେ, ଭାବୁଛନ୍ତି ସେ କୋଟରୀ ଏବେ ବି ସକ୍ରିୟ ଅଛନ୍ତି?
ସେମାନେ ଏବେ ବି କଟୋରୀ ସକ୍ରିୟ ଅଛନ୍ତି, କାହିଁକି ନା ଏବେ କିଛି ଦିନ ଦଳ ହାରିଲା ପରେ ତାର ନିର୍ଯାସ ବାହାରେ କିଏ ହାରିଲା। କାହିଁକିନା ଗୋଟେ ଶୁଣନ୍ତୁ, ଗୋଟେ ବଡ଼ ହାଣ୍ଡି ଯେତେବେଳେ କ୍ଷୀରିରେ ହୁଏ, କ୍ଷୀରିଟା ବହୁତ ଟେଷ୍ଟି, ତା ଭିତରେ ଯଦି ପାଣ୍ଡିଆନ ନାମ ଗୋବର ବଗ ପଡ଼ିଯିବ ସେ କ୍ଷୀରିଟା ନଷ୍ଟ ହୋଇଯିବ। ତେଣୁ ସେଇ କଥାଟା ଆମେ କହିଲୁ ଯେ ପାଣ୍ଡିଆନଙ୍କର ଯେଉଁ ପାଣ୍ଡିଆନ ଗୋଟେ ପ୍ରେସ୍ ଯେଉଁ ସନ୍ନ୍ୟାସୀ ନିଅନ୍ତୁ, ପାଣ୍ଡିଆନ ସନ୍ନ୍ୟାସୀ ନେଲା ପରେ କହିଥିଲେ ଯେ ପ୍ରତ୍ୟେକ ଭାବରେ ମୁଁ ରାଜନୀତି କରିବିନି, ଏବେ ପରୋକ୍ଷ ଭାବରେ ଏବେ ବି ରାଜନୀତିରେ ଅଛନ୍ତି ଜଣାପଡ଼ିଲା ଆଜି। ତାଙ୍କର ଏଇ ଯେଉଁ ତାଙ୍କ ଗ୍ରୁପ୍ ଏମାନେ ସେ ତିଆରି କରିଥିଲେ, ସେମାନେ ବିଜୁ ଜନତା ଦଳର ଓରିଜିନାଲ ଲୋକମାନଙ୍କୁ ସେଠି ରଖିନଥିଲେ।
କେମିତି ଜାଣିଲେ ଆପଣ?
ବିଜୁ ଜନତା ଦଳର ପ୍ରକୃତ ଲୋକମାନଙ୍କୁ ସେଠି ନ ରଖି ସେ 3 ଜଣ କଂଗ୍ରେସ, ଆପଣ ତ ଏ ପ୍ରମାଣ ମୁଁ କହୁନାହିଁ, ତାଙ୍କର କାଗଜ ବାହାରିବ। 9 ମସିହାରେ କିଏ କଂଗ୍ରେସରୁ ଠିଆ ହେଇଥିଲା, 14 ମସିହାରେ କିଏ କଂଗ୍ରେସରୁ ଠିଆ ହେଇଥିଲା।
ଏବେ ବି ମାନେ ଚର୍ଚ୍ଚା ହେଉଛି, ଏବେ ବି ବିକେ ପାଣ୍ଡିଆନ ନବୀନ ନିବାସ ଯାଉଛନ୍ତି, ତାଙ୍କର ରୀତିମତ ଯାହା କାର୍ଯ୍ୟକ୍ରମ ମଧ୍ୟ ସେ କରୁଛନ୍ତି। ତ ଏ ଯେଉଁ ଭିତରେ ଯେତେବେଳେ ସିଧାସଳଖ ସେ କହିଲେ ମୁଁ ଆଉ ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଉଛି ବୋଲି, ୱିଡ୍ର କରୁଛି ନିଜକୁ ବୋଲି, ଏବେ ପୁଣି ସେ କେଉଁଠି ନା କେଉଁଠି ରହୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସିଏ ନିଶ୍ଚିନ୍ତ ଶୁଣନ୍ତୁ, ଏବେ ବି ସେ ନବୀନ ନିବାସ ଭିତରେ ରହୁଛନ୍ତି ଏବଂ ନବୀନ ନିବାସରେ ରୁହନ୍ତୁ। ନବୀନ ପଟ୍ଟନାୟକର ଯେଉଁ କ୍ଷତି କରିଛନ୍ତି ଆମେ ତାକୁ କଦାପି ଛାଡ଼ିବୁ ନାହିଁ। ଆମେ ବିଜୁ ଜନତା ଦଳରେ ଅଛୁ, ଆମ ନେତା ସର୍ବମାନ୍ୟ ନେତା ଥିଲେ, ରହିବେ, ରହିଥିବେ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଅଛି, ମାନସ ବସ୍ତିଆ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଅଛି ଏବଂ ଶଙ୍ଖ ଚିହ୍ନ ସହିତ ଅଛି। ସେମାନେ ଯେଉଁ ପଦପଦବୀ ସହିତ ଆମେ ଲାଳାୟିତ ଆଜି ବି ନାହୁଁ।
କୌଣସି ପଦପଦବୀ ଦରକାର ନାହିଁ ଆପଣଙ୍କର?
ଆମେ ଦୀର୍ଘ ଏତେ ବର୍ଷ ହେଲା, ଯେଉଁ 25 ବର୍ଷ ହେଲା ଅଛୁ, କୌଣସି ପଦପଦବୀ ସହିତ ଅଛୁ ନାହୁଁ। ପଦପଦବୀ ଆମର ବଡ଼ କଥା। ବିଜୁ ଜନତା ଦଳ ଗୋଟେ ଗୋଟେ କର୍ମୀ ହେଉଛନ୍ତି ବଡ଼ ବଡ଼ ପଦବୀ। ବିଜୁ ଜନତା ଦଳ ଗାଁ ଗହଳିରେ ଯେ ପୋଷ୍ଟର ମାରୁଛି, ଯିଏ ବ୍ୟାନର ମାରୁଛି, ଯିଏ ପ୍ରଚାର କରୁଛି, ଯେ ଏ ଯେଉଁ ଟାଟା ଏସିରେ ବସିକି ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛି ବି, ସେ ଗୋଟେ ବଡ଼ ନେତା ବି। ତେଣୁକରି ଏଠି ଇଏ ଯେଉଁ ପଦପଦବୀଧାରୀ ଏମାନେ ସବୁ ରହୁଛନ୍ତି, ମୁଁ ତାଙ୍କ ଯିଏ ପ୍ରେସ୍ ରିଲିଜ୍ କରୁଛି ସିଏ ଗୋଟେ ଚୁଚୁନ୍ଦ୍ରା ମୂଷା, ତାଙ୍କ ନାମ ବେଶୀ ମୁଁ ଧରିବାକୁ ଚାହୁଁନାହିଁ। ତାଙ୍କୁ ଧରିଲେ ଆମ ହାତ ଗନ୍ଧେଇବ, ପାଟି ଗନ୍ଧେଇବ। ତେଣୁକରି କଥା ଏଠି ରହୁଛି, ଯେତେବେଳେ ପର୍ଦ୍ଦାଫାଶ ହେଲା ଯେ ଏଇମାନେ ଡିଟେକ୍ଟ ହେବା ଦରକାର, ବିଜୁ ଜନତା ଦଳକୁ ରକ୍ଷା କରିବା ପାଇଁ ଆମେ ଯେଉଁ ଆହ୍ୱାନ ଦେଲୁ ବିଜୁ ପ୍ରେମୀ
ଆଚ୍ଛା ମାନସ, ଆଉ ତ କେହି ବାହାରୁ ନାହାନ୍ତି, ଆପଣ କାହିଁକି ଏକୁଟିଆ ଗୋଟେ ନେତା ଆପଣ ସାମ୍ନାକୁ ବାହାରୁଛନ୍ତି କର୍ମୀ ହିସାବରେ? ଆଉ ତ କେହି
ଶୁଣନ୍ତୁ, କିଏ ମୁହଁ ଖୋଲିବ ନ ଖୋଲିବ ତା ଅର୍ଥ ନୁହଁ ଯେ ଗୋଟେ ଅନ୍ୟାୟକୁ ଆମେ ପ୍ରଶମିତ କରିବା, ଅନ୍ୟାୟକୁ ଦେଖି ରହିଯିବା ଏବଂ ଭୁଲ କାମକୁ ରହିଯିବା। ଆମେ ଯେହେତୁ ସତ୍ୟର ପଥିକ, ଲୋକଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ। ମୋ ନେତା ପରା କହିଲେ ଆପଣଙ୍କ ବିଜୁ ପଟ୍ଟନାୟକ ଏବଂ ଆପଣ ନବୀନ ପଟ୍ଟନାୟକ ଯେତେଟା ଖୋଲିକି ଦେଖାଇବେ, ଯୋଡ଼ିଆ ଏଠି ଟାଟୁ ଅଛି। ସେଇ ଯେଉଁମାନେ ଆଜି ପ୍ରେସ୍ ରିଲିଜ୍ ନବୀନ ପଟ୍ଟନାୟକ ଟାଟୁ ଦେଖାଇ ପାରିବେ ତାଙ୍କ ଛାତିରେ? ମୁଁ ଆହ୍ୱାନ ଦେଉଛି ବିକେ ପାଣ୍ଡିଆନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରିୟବ୍ରତ ପାତ୍ର କାଲି ଗଣମାଧ୍ୟମରେ ତାଙ୍କର ଛାତିରେ ଟାଟୁ ଦେଖାନ୍ତୁ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକର, ମୁଁ ତା ତାଙ୍କୁ ମାନିବି ସବୁଦିନ ପାଇଁ।
ଏଇ ଯେଉଁ ଯଦି ଆପଣ ପଦପଦବୀ ପାଇଁ ନା କଥା ଉଠୁଛି ଏଠି, ଏବଂ ଯେତେବେଳେ ପଦ ସିଧାସଳଖ ଜନୈକ ବ୍ୟକ୍ତି କଥା କହୁଛନ୍ତି, ଆପଣ କେବେ ନବୀନ ନିବାସ ଯାଇଥିଲେ କି? କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କି? ଦଳୀୟ ଫୋରମରେ କିଛି କେଉଁଥିରେ ପାର୍ଟିସିପେଟ୍ କରିନାହାନ୍ତି ଆପଣ?
ବହୁତ ସମୟ ଦଳୀୟ କାର୍ଯ୍ୟକ୍ରମରେ ପାର୍ଟି ଏବେ ଯେଉଁ ଆସୁଥିଲୁ, ଶୁଣନ୍ତୁ, ଯେତେବେଳେ ଇଣ୍ଡିଆ ମୁଡ୍ ଅଫ୍ ନେସନରେ ନବୀନ ପଟ୍ଟନାୟକଙ୍କର 71%ରେ ଆରଥରକ ହେଇଥିଲେ ଫାଷ୍ଟ, ଏବଂ ଏଥର ଯେତେବେଳେ 51%ରେ ହେଲେ, ମୁଁ ଯେତେବେଳେ ଯେଉଁ ଥରେ ଥର 5 ଥର ଭେଟିଛି କି କେତେ ଥର ଭେଟିଲା ପରେ ମୋ ଭଳି ଆଉ କିଛି ନେତା ଭେଟିଛୁ, ପାଣ୍ଡିଆନକୁ ଭେଟିଛୁ, ସେତେବେଳେ କହିଲୁ ଯେ ଆପଣ ବୁଲନ୍ତୁ ନାହିଁ, ଆପଣ ହେଉଛନ୍ତି ୱାର୍ ରୁମ୍ରେ ରୁହନ୍ତୁ, ଆପଣ ଦୌଡ଼ିକି ଆସିକି ଯଦି ଖଣ୍ଡା ଯୁଦ୍ଧ କରିବେ। କିନ୍ତୁ ତାଙ୍କର ଉଦ୍ଧତ ପଣିଆ ଏତେ ଜୋର ଥିଲା, ଅହଙ୍କାର ଏତେ ଜୋର ଥିଲା ଏବଂ ଲୋଭ ଏତେ ଜୋର ଥିଲା ଏବଂ ଏକଚାଟିଆ ବ୍ୟବସାୟ ଯେମିତି କରାଯାଏ, ଏକଚାଟିଆ ଦଳକୁ କରି ଆଜି ଦଳକୁ ରସାତଳଗାମୀ କରିଛନ୍ତି। ସେଇ କଥାକୁ ଆମେ ଯେତେବେଳେ ପରିପ୍ରକାଶ କଲୁ, ଆମ ନବୀନ ପଟ୍ଟନାୟକ ଆମ ନେତା ଆଜି କହୁଛୁ, ସବୁବେଳେ କହିବୁ, ନବୀନ ପଟ୍ଟନାୟକ ଦେହରେ ଯିଏ କଳା ଦାଗ ବୋଲିବ ଆମେ ତା ନାଁକୁ ନିଶ୍ଚିତ ପର୍ଦ୍ଦାଫାଶ କରିବୁ।
ଆପଣ କ'ଣ ସେତେବେଳେ କହିଥିଲେ ପାଣ୍ଡିଆନକୁ? କାହିଁକି କହିଥିଲେ? ପାଣ୍ଡିଆନ ତ ବୁଲୁଥିଲେ, କ୍ରେଜ୍ ଥିଲା, ସମସ୍ତେ ଆସୁଥିଲେ।
ନାଇଁ, ପାଣ୍ଡିଆନଙ୍କ କ୍ରେଜ୍ ନଥିଲା। ପ୍ରତ୍ୟେକ ଗଣମାଧ୍ୟମ ବଜେଇଥିଲେ ଯେ ପାଣ୍ଡିଆନ ବୁଲିବା ଦ୍ୱାରା, ଏବଂ ବିରୋଧୀ ଦଳ ବାରମ୍ବାର କହୁଥିଲେ ପାଣ୍ଡିଆନ ବୁଲିବା ଦ୍ୱାରା ଭୋଟ ରେସିଓ କମୁଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମୁଛି। ଇଣ୍ଡିଆ ମୁଡ୍ ଅଫ୍ ନେସନରେ ନବୀନ ପଟ୍ଟନାୟକ ଫାଷ୍ଟ ହେଲେ, କିନ୍ତୁ ଆମର ରେସିଓ କମିଥିଲା, ପରସେଣ୍ଟ ଯେଉଁ ଆମେ 71% ପାଇଥିଲୁ ପୂର୍ବ ବର୍ଷ, ଏ ବର୍ଷ ପାଇଥିଲୁ 57%। ତେଣୁ ସେଇଠି ଯେଉଁ ରେସିଓ କମିଲା ପରେ ଆମେ ବି ପାଣ୍ଡିଆନ କହିଥିଲୁ, ଏବଂ ଏଇ କଥା ମୁଁ କହିଥିଲି, ମୋ ଭଳିଆ ଅଗଣିତ ବିଜୁ କର୍ମୀ ଯେଉଁମାନେ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି ଆମେ କହିଥିଲୁ, ସିଏ କିନ୍ତୁ ଏହାକୁ ପୁରା ଭ୍ରୁକ୍ଷେପ କଲେ ନାହିଁ। ତେଣୁ ଆଜି ଯେତେବେଳେ ପର୍ଦ୍ଦାଫାଶ ହେବ, ପ୍ରତ୍ୟେକ ଯେଉଁମାନେ ନବୀନ ପଟ୍ଟନାୟକକୁ କୌଣସି କ୍ଷତି ପହଞ୍ଚାଇବେ, ଆମେ ବିଜୁ ଜନତା ଦଳ ଅଗଣିତ କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳ ସହିତ ଏବଂ ଜଡ଼ିତ ହୋଇଥିବା ଯେତେ ଲୋକଙ୍କୁ ମୁଁ ଆହ୍ୱାନ ଦେଉଛି, ସମସ୍ତେ ଏକାଠି ହୁଅନ୍ତୁ। ନବୀନ ପଟ୍ଟନାୟକଙ୍କୁ ଯେଉଁ କୁଚର୍କି ଗୋଷ୍ଠୀ, ଭଙ୍ଗୁଆରୀ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କୁ ଆହୁରି ତଳିତଳାନ୍ତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ଆମେ ରକ୍ଷା କରିବା ପାଇଁ ଆଜି ବଦ୍ଧପରିକର ବା ଓଡ଼ିଶାର ସମସ୍ତ ଜନସାଧାରଣ ମୁଁ ଆହ୍ୱାନ ଦେଉଛି ଆଜି।
ଆପଣଙ୍କୁ ଏଇଟା ଗୋଟେ ଶକ୍ତ ଗୋଟେ ଆଘାତ ଲାଗୁଛି? କାହିଁକିନା ଯେଉଁ ପ୍ରେସ୍ ରିଲିଜ୍
ନାଇଁ, ଏଇଟା ଶୁଣନ୍ତୁ, ଇଏ ଗୋଟେ ମୁଁ ଆପଣଙ୍କୁ ବାର ଆଘାତ କ'ଣ, ମୁଁ ଏଠି ବିଜୁ ଜନତା ଦଳ ସେମାନେ କଂଗ୍ରେସରୁ ଆସି ଦରମା ପାଉଛନ୍ତି, କଂଗ୍ରେସରୁ ଆସି କାମ କରୁଛନ୍ତି, ତେଣୁକରି ସେମାନଙ୍କ ଉପରେ ଆହ୍ୱାନ ଦେଲି, ସେମାନେ ଯଦି କାଲି ଟାଟୁ ଦେଖାଇଦେବେ ଏଇ 4 ଜଣ ବ୍ୟକ୍ତି ନବୀନ ପଟ୍ଟନାୟକ, ମୁଁ କାଲି ଛାତିରେ ଦେଖାଇ, ଆଜି ଦେଖାଉଛି, କାଲି ବି ଦେଖାଉଛି, ତେଣୁ ସେମାନେ ଯଦି ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଟାଟୁ ତାଙ୍କ ଛାତିରେ ଦେଖାଇବେ, ସେ ଯାହା କହିବେ ମୁଁ ତାକୁ ମାନିବାକୁ ପ୍ରସ୍ତୁତ ହେବି। ସେ 4 ଜଣଙ୍କର, ସେ 4 ଜଣ ଭଙ୍ଗୁଆରୀ ଗୋଷ୍ଠୀ ନବୀନ ପଟ୍ଟନାୟକ ପୁଣି ତଳିତଳାନ୍ତ କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ଚୁଟିଆ ମୂଷା ଭଳି, ଗାତୁଆ ମୂଷା ଭଳି ଢୋଲ ଭିତରେ ଯେଉଁ ମୂଷା ରହିଛନ୍ତି ସେ ଢୋଲକୁ କାଟିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆଉ ଓଡ଼ିଶାବାସୀ ଜବାବ ନିଶ୍ଚିତ ଦେବେ।
ଦଳର ଏତେ ବଡ଼ ବିପର୍ଯ୍ୟୟ ହେଲା ପରେ ବି ଯଦି ଦେଖିବା ନେତାମାନେ ଶିଖୁନାହାନ୍ତି ବା କେମିତି ଦଳକୁ ପୁଣି ସଂଗଠିତ କରାଯିବ, କେମିତି ଦଳକୁ ପୁଣି ଏକଜୁଟ କରାଯିବ, ସେଭଳି ଗୋଟେ କସରତ ଦଳ ଭିତରେ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ସେମାନେ ସବୁ କଂଗ୍ରେସିଆ ଲୋକମାନେ, ସେମାନେ ତାଙ୍କର ମନରେ ନବୀନ ପଟ୍ଟନାୟକ ନଥିଲେ, ତାଙ୍କର ତନ ମନ ଧନରେ କେବେ ନବୀନ ପଟ୍ଟନାୟକ ନଥିଲେ, ଶଙ୍ଖ ଚିହ୍ନ, କାହିଁକିନା ସେମାନେ ଶଙ୍ଖ ଚିହ୍ନ ବିରୁଦ୍ଧରେ ହାତ ଚିହ୍ନରେ ଭୋଟ ଦେଉଥିଲେ। ସେ 3 ଜଣ ଯାକ ସବୁବେଳେ ତାଙ୍କ ମନରେ ଘରେ ଶୋଇଲା ବେଳେ, ସାଙ୍ଗସାଥିରେ ବସିଲା ବେଳେ ନବୀନ ପଟ୍ଟନାୟକ କେମିତି ପାନେ ଦେବା, ନବୀନ ପଟ୍ଟନାୟକ କେମିତି ହରେଇ ଦେବା, କାରଣ ସେମାନେ କଂଗ୍ରେସର ହାତ ଚିହ୍ନରେ ଭୋଟ ଦେଉଥିଲେ। ତେଣୁ ତାଙ୍କର ଗୋଟେ ଏକୁଟିଆ ବେଳେ କିମ୍ବା ତାଙ୍କର ଯେଉଁ ଗୁଲି ଖଟି କରୁଥିବେ ସାଙ୍ଗସାଥିରେ, ସେ ମନେ ମନେ ଭାରି ରୋମାଞ୍ଚର ହେଉଥିବେ ଯେ ଆମେ ନବୀନ ପଟ୍ଟନାୟକ ପାନେ ଦେଇ ଆଜି ବିରୋଧୀ ଦଳରେ ବସେଇଦେଲୁ, ନବୀନ ପଟ୍ଟନାୟକକୁ ଆଜି ହରେଇ ଦେଲୁ। ଏ ବଦ୍ଧ ପରିପକ୍ୱ ତାଙ୍କ ମନରେ ଥିଲା, ସେମାନେ ତାକୁ ସଫଳ କରିଛନ୍ତି। ତେଣୁ ଓଡ଼ିଶାର ବିଜୁ ଜନତା ଦଳର ଅଗଣିତ କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏ କଥାକୁ ହୃଦୟଙ୍ଗମ କରନ୍ତୁ, ମୋ କଥା ନୁହଁ, ନିଜେ ନିଜେ ଭାବନ୍ତୁ। ନବୀନ ପଟ୍ଟନାୟକକୁ ତଳିତଳାନ୍ତ ଯେଉଁମାନେ କରିବେ ଆମେ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ କରିବୁ।
ଏବେ ଆପଣଙ୍କର ଯେଉଁ ଟିଭି ଡିବେଟ୍କୁ ଯିବେ ନା ଯିବେନି ଆଉ?
ସବୁବେଳେ ଟିଭି ଡିବେଟ୍ ଯିବୁ, ଗାଁ ଗହଳି ଯିବୁ, ଖଟିରେ ଯିବୁ, ଛକରେ ଯିବୁ, ଯେଉଁ ଜାଗାରେ ହେବ ସେ ଜାଗାରେ ନବୀନ ପଟ୍ଟନାୟକର ପ୍ରଶଂସିତ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଯେଉଁ ତାର ବଜାୟ ରଖିବୁ। ସୋସିଆଲ ମିଡ଼ିଆରେ କହିବୁ, ଟିଭିରେ କହିବୁ, ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ବିଜୁ ଜନତା ଦଳ ଯେଉଁ ଯେଉଁ ଭଲ କାମ କରିଥିଲା ତାକୁ ନିଶ୍ଚିତ ପରିପ୍ରକାଶ କରିବାରେ କୌଣସି ପ୍ରକାର କେହି ବାଧା ଦେଇପାରିବେ ନାହିଁ। ମୁଁ କହିଦେଉଛି, ବିଜୁ ଜନତା ଦଳ କୁଚର୍କି ଗୋଷ୍ଠୀ, ଭଙ୍ଗୁଆରୀ ଗୋଷ୍ଠୀ ଯେଉଁମାନେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଦଳ ଲାଇନରେ ହୁଅନ୍ତୁ, କୌଣସି ବ୍ୟବସାୟ ଲାଇନରେ ହୁଅନ୍ତୁ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଆହ୍ୱାନ ଦେଉଛି। ପ୍ରଧାନମନ୍ତ୍ରୀ ତ ଆମ ନେତା ପାଇଁ କହିଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯାଞ୍ଚ କରିବେ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାର ମୋହନ ମାଝୀଙ୍କୁ କହୁଛି, ଯଦି ତାଙ୍କର ସତ୍ସାହସ ଅଛି, ବିଜୁ ଜନତା ଦଳର ଯେଉଁ 2-4 ଜଣ କୁଚର୍କି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ବିଜୁ ଜନତା ଦଳକୁ ଦେଖେଇକି, ବିଜୁ ଜନତା ଦଳ ନାଁ ବିକିକି, ସେମାନଙ୍କ ନାଁରେ ନାନା ପ୍ରକାର ଯାହା ଯାହା ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତକାରୀ ସଂସ୍ଥା ଅଛନ୍ତି, ତାଙ୍କୁ ତଦନ୍ତ କରନ୍ତୁ ଏବଂ ଓଡ଼ିଶାବାସୀ ଜାଣନ୍ତୁ ଯେ 2 ଜଣ ଡବଲ ଇଞ୍ଜିନ୍ ସରକାର ଭଲ ସରକାର।
ଆପଣ ଶୁଣୁଥିଲେ ମାନସ ବସ୍ତିଆ ଯେଉଁଭଳି ଭାବେ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ସେଥିରେ ତାଙ୍କୁ ଟାର୍ଗେଟ୍ କରାଯାଉଛି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେ ଇଏ ଦଳର କୌଣସି ପଦପଦବୀରେ ନାହାନ୍ତି। କିନ୍ତୁ ବଡ଼ କଥା ହେଲା ଜଣେ କର୍ମୀ ହିସାବରେ ସେ ବିଭିନ୍ନ ଗଣମାଧ୍ୟମ ଫୋରମକୁ ଆସିଥାନ୍ତି ଏବଂ ବିଭିନ୍ନ ବିତର୍କରେ ଅଂଶଗ୍ରହଣ କରିଥାନ୍ତି। ଯେତେବେଳେ 2 ବର୍ଷ ଧରି ପାଖାପାଖି ସେ ବିଭିନ୍ନ ଗଣମାଧ୍ୟମକୁ ଯାଉଥିଲେ, ସେତେବେଳେ କାହିଁକି ଦଳ ତାଙ୍କୁ ନେଇ ଚୁପ୍ ବସିଥିଲା? ଏବେ ହଠାତ୍ କାହିଁକି ଏଭଳି ଏକ ପ୍ରେସ୍ ରିଲିଜ୍ ଜାରି କରାଗଲା ଏବଂ ଏ ପ୍ରେସ୍ ରିଲିଜ୍ ଜାରି କରାଗଲା, ହଠାତ୍ କାହିଁକି ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଗଲା, ତାହା ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ବିଜେଡ଼ି ଅନ୍ଦର ମହଲରେ ଆକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।